Good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। क्या बोले आप?
आप ये पहले भी बोल चुके।
वो तो मैं हर वीडियो में बोलती हूँ ना। ତ ନାନୀ ମାନେ ଆସି ସାରିଲେଣି।
मेरा मतलब जब आई थी घर जाने से पहले भी तो बोली थी।
हाँ, वो एक अलग वीडियो था, ये अलग वीडियो है।
हैं, इतनी जल्दी वो शॉर्ट क्लिप था क्या?
हाँ, ତ ମୁଁ କହୁଥିଲି ନା ନାନୀମାନଙ୍କର ଆସିବାର ଅଛି, ତ ନାନୀମାନେ ଆସିକି ପହଞ୍ଚିଲେଣି, କେତେବେଳୁ ଆସିକି ପହଞ୍ଚିଲେଣି। ତ ବହୁତ ସାରା ଜିନିଷ ନେଇକି ଆସିଛନ୍ତି, ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଛନ୍ତି। ଫିଲହାଲ ତ ମୁଁ ଏବେ ବସେଇଛି ଚା, ଚା ବନଉଛି ଟିକେ, ସମସ୍ତେ ଟିକେ ଚା ପିଇବା। ମୁଁ ବି ଆଜି ଟିକେ କ୍ଷୀର ଚା ପିଇଦେବି ବୋଲି ଭାବିଛି। ଏମିତି ତ ନର୍ମାଲି ମୁଁ ପିଏନି, ଆପଣମାନେ ଜାଣିଛନ୍ତି, ଖାଲି କେହି ଆସିଲେ ଘରକୁ ସେମିତି ଟିକେ ପିଇଦିଏ। ଆଉ ତ ବହୁତ ସାରା ହୋମମେଡ଼୍ ଜିନିଷ ନେଇକି ଆସିଛନ୍ତି।
ये देखो।
ଏଇଟା ହୋମମେଡ଼୍ ନିମକି, ଆଉ ଏଇଟା ବି ହୋମମେଡ଼୍ ସେଓ। ନାନୀ, ଏଇଟା ହୋମମେଡ଼୍ ସେଓ ନା କିଣା ସେଓ? ନାନୀ, ଘରେ ତିଆରି ନା? ଏଗୁଡ଼ାକ ବି ଘର ତିଆରି ସେଓ ନେଇକି ଆସିଛନ୍ତି।
और ये
ଆଉ ଏଇଟା ହେଉଛି ହୋମମେଡ଼୍ ମ୍ୟାପ୍ ଆଦିର।
मैं पता नहीं।
ହୋମମେଡ଼୍ ମ୍ୟାପ୍। ହଁ, ଏବେ ବି ନାନୀମାନେ ଆସିଥିଲେ ବାରିପଦା, ତାଙ୍କ ଟିକେ ଦେହ ଖରାପ ହେଇଥିଲା, ଡକ୍ଟର ଦେଖିବା ପାଇଁ ଆସିଥିଲେ। କିନ୍ତୁ ସେତେବେଳେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ମୁଁ ଯେହେତୁ ମୋର ବହୁତ ଦିନ ହେବ ଗ୍ୟାପ୍ ହେଇଗଲାଣି ଭିଡ଼ିଓ, ଆପଣମାନେ ଜାଣିଛନ୍ତି। ତ ସେଇ ଭିତରେ ଆସିଥିଲେ ସିଏ ଥରେ, ସେତେବେଳେ ଭିଡ଼ିଓ କିଛି କରୁନଥିଲି ବୋଲି କରିନଥିଲି।
ବେଶୀ ଟାଇମ୍ ରହିନହାନ୍ତି, 15-20 ମିନିଟ୍ ପରେ ପଳେଇଲୁ।
ହଁ, ବେଶୀ ସମୟ ବି ନଥିଲେ, 15-20 ମିନିଟ୍ ରହିକି ପଳେଇଥିଲେ। ଆଉ ଖରା ତ ବାହାରେ ଏବେ ଯେଉଁ ଖରା ହେଉଛି, ମୋତେ ଲାଗୁଛି ଜଲ୍ଦି ହିଁ ସ୍କୁଲ ଛୁଟି ପଡ଼ିଯିବ ବୋଲି। ପଡ଼ିଯାଉ ଟିକେ ଭଲ।
ई।
ତ କାଲିଠୁ ଆଦିର ତ ସ୍କୁଲ ଟାଇମିଂ ଚେଞ୍ଜ ହେଇଯାଇଛି ପୁଣି। ତାଙ୍କର ସ୍କୁଲ ସକାଳ ମାନେ 6:15 ସୁଦ୍ଧା ସେମାନଙ୍କୁ ସ୍କୁଲରେ ପହଞ୍ଚିବାର ଅଛି। ତାମାନେ ଉଠିବେ 5:30 ବେଳେ। ଆଉ ରାଜର ବି ମଝିରେ ଦେହ ବହୁତ ଖରାପ ହେଇଯାଇଥିଲା, ଏବେ କିନ୍ତୁ ସେ ପୁରା ଫିଟ୍ ଆଣ୍ଡ ଫାଇନ୍। ତ ଏଇଭଳିଆ କଥା।
ठीक है, हमेशा वेजिटेबल्स खाते रहना है, सही रहोगे।
ତ ମୁଁ ଯାଏ ଚାଟା ଦେଖେ କ'ଣ ହେଲା। ନେଇ ଆସିଛି ମୁଁ ଏଠୁ ଚା ଆଉ ହୋମମେଡ଼୍ ନିମକି ଆଉ ହୋମମେଡ଼୍ ସେଓ।
ଚା।
ରାଜକୁ ମନା ଚା, କିନ୍ତୁ ମୁଁ ତ ଜାଣିନଥିଲି, ବନେଇ ଦେଇଛି ତାଙ୍କ ପାଇଁ ଚା। ନେକ୍ସଟ ଟାଇମ୍ଠୁ ଆଉ ନାହିଁ କିନ୍ତୁ ତୁମର। ଆଉ ହୋମମେଡ଼୍ ଚା। आदि, आप क्या खाओगे इसमें से बोलो? चाय तो नहीं पियोगे, इसमें से क्या खाओगे आप?
कुछ भी नहीं।
कुछ भी नहीं? ठीक है, जाओ।
लेकिन थोड़ा सा नमक कम है।
नमक कम है। ଚା ପିଆ ସରିଲା ପରେ ଫାଇନାଲି ବହୁତ ମାନେ ଘାଣ୍ଟିଲା ପରେ ନାନୀଙ୍କ ପାଇଁ ଗୋଟେ ଘଣ୍ଟା ଚୁଜ୍ କରାହେଲା, ଅର୍ଡ଼ର କରାହେଲା ଗୋଟେ ସ୍ମାର୍ଟ ୱାଚ୍। କେଉଁଟା ନେବେ କେଉଁଟା ନାହିଁ, ଏମିତି ସବୁ ବହୁତ କନଫ୍ୟୁଜନ୍ ଭିତରେ ରହିକି ତାପରେ ଫାଇନାଲି ଡିସାଇଡ଼୍ କରିକି ଗୋଟେ ଅର୍ଡ଼ର କଲେ। ସେଇଟା 2 ଦିନ ଭିତରେ ଡେଲିଭରି ଦେଇଦେବ। ଡେଲିଭରି ଦେଲେ ଆପଣମାନଙ୍କୁ ଦେଖେଇବି କେଉଁ ଘଣ୍ଟାଟା ଅର୍ଡ଼ର କରାହେଇଥିଲା କ'ଣ। ତ ଏବେ ମୁଁ ଚାଲିଲି ରୋଷେଇ ଘରକୁ, ଏବେ ରୋଷେଇ ଷ୍ଟାର୍ଟ ହେବ। ମୁଁ ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ କରିନି, ରୋଷେଇ ଷ୍ଟାର୍ଟ କରିବା ଚାଲ। ହ୍ୟାଲୋ ଏଭ୍ରିୱାନ୍, ରୋଷେଇ ସରିଗଲାଣି। ରୋଷେଇ କରିବା ବେଳେ ମୁଁ ଭାବିଥିଲି କିଛି ଭିଡ଼ିଓ କରିବି, କିନ୍ତୁ ଆଉ ହେଇପାରିଲାନି। ଜଲ୍ଦି ଜଲ୍ଦି ଏଠି ରୋଷେଇ କଲି। କାଲିଠୁ ତ ଏଗେନ୍ ଆଦିର ସ୍କୁଲ ଷ୍ଟାର୍ଟ ହେଇଯାଉଛି ନା, ଜଲ୍ଦି ରୋଷେଇ କଲେ ସେ ଖାଇବ, ଶୋଇବ। ତାପରେ କାଲିଠୁ ସକାଳେ ଯେମିତିକି କହିଥିଲି ସ୍କୁଲ ଅଛି, ବହୁତ ଜଲ୍ଦି ତାକୁ ଉଠିବା ପାଇଁ ହେବ। ତ ସିଏ ଖାଇସାରିଲାଣି ଅଲରେଡ଼ି, ନାନୀ ରାଜ ବି ଖାଇସାରିଲେଣି। ମୁଁ ଖାଇନଥିଲି, ୟାଙ୍କୁ ଅପେକ୍ଷା କରିଥିଲି, କିନ୍ତୁ ଦେଖୁଛି ଯେ ୟାଙ୍କର ଆହୁରି ଲେଟ୍ ହେବ ବୋଲି। ମୁଁ ଯଦି ଲେଟ୍ରେ ଯିବି ଆଦି ପାଖକୁ, ତ ଆଦି ଲେଟ୍ରେ ଶୋଇବ, ତେଣୁକରି ତା ପାଖରେ ଯାଇକି ଶୋଇବାର ଅଛି, ତାହେଲେ ଯାଇକି ସିଏ ଶୋଇବ। ମୁଁ ଭାବିଲି କି ଖାଇଦିଏ। ତ ଆଜି ଡିନର୍ରେ ମୁଁ ବନେଇଛି ରୁଟି ଆଉ ସୋୟାବିନ୍ ତରକାରୀ। ସୋୟାବିନ୍ ଆଳୁ ଟିକେ ପୁରା କଷା ନୁହେଁ କି ପୁରା ଝୋଳ ନୁହେଁ, ଟିକେ ହାଲକା ଗ୍ରେଭି ଟାଇପ୍ର ବନେଇଛି। ସେଇଟା ଖାଇବା, ମାନେ ମୁଁ ଖାଇବି ଏବେ, ତାପରେ ଯିବି ଶୋଇବା ପାଇଁ। ୟାଙ୍କ ପାଇଁ ବାଢ଼ି ଦେବି ଖାଇବା। ଆଉ ଯେମିତିକି କହିଲି, ନ ଗଲେ ସିଏ ଶୋଇବନି, ଆଉ କାଲି ସକାଳେ ତାକୁ ବହୁତ ଜଲ୍ଦି ଉଠିବାର ଅଛି। ତ ଚାଲନ୍ତୁ ଖାଇବା। ଏଇଟା ଦିନ ବେଳର ଟିକେ ଭଜା ଥିଲା, ନେଇ ଆସିଛି। ମୁଁ କହିଲି କାହିଁ ତାକୁ ଫିଙ୍ଗିବା, ଖାଇଦେବା। ଓକେ, ଟେଷ୍ଟ ଭଲ ହେଇଛି, ସବୁ ଠିକ୍ଠାକ୍ ଅଛି, ଲୁଣ ବି ଠିକ୍ ଅଛି।
ରାଗ ବି ଠିକ୍ ଅଛି, ସବୁ ଠିକ୍ଠାକ୍ ଅଛି। ତ ମୁଁ ଫଟାଫଟ ସେ ଖାଇଦିଏ, ପରେ ଆପଣଙ୍କ ସହିତ ଦେଖା ହେବ କାଲି ସକାଳେ। ଏଇ ଭିଡ଼ିଓଟା କାଲି, ମାନେ କାଲି କଣ୍ଟିନ୍ୟୁ ହେବ।
Good morning everyone. So ଆଜି ହେଉଛି ନେକ୍ସଟ ଡେ ଆଉ ଆପଣମାନେ ଦେଖୁଛନ୍ତି ଆଦି ସକାଳୁ ଆଜି ନିଜେ ଉଠି ଯାଇଛି। ମାନେ ତାକୁ ରାତିରେ କାଲି ବୋଧେ ଠିକ୍ସେ ନିଦ ହେଇନି। ତାକୁ ଯେଉଁ କୁହାହେଇଥିଲା ବହୁତ ଜଲ୍ଦି କାଲି ସ୍କୁଲ ହେବ, ଜଲ୍ଦି ଉଠିବା ପାଇଁ ହେବ କି କ'ଣ, ଯାଅ ମୋ ମୋବାଇଲରେ ଆଲାର୍ମ ବାଜିଲା ବେଳକୁ ସିଏ ଆପେ ଉଠିଗଲା। ତାକୁ ଆଜି ମୋତେ ଆଉ ଡାକିବା ପାଇଁ ହେଲାନି। ତ ତାକୁ ଖୁଆଇ ଖୁଆ ସାରିକି ମୁଁ ଏବେ ତା'ର ଟିଫିନ୍ ରେଡ଼ି କରୁଛି। ଆଜି ଓଟ୍ସର ଚିଲା ବନେଇକି ତାକୁ ଦେବି। ଜଲ୍ଦି ତ ଛୁଟି ହେଇଯିବ, ତେଣୁ ବେଶୀ କିଛି ଟିଫିନ୍ ଦେବିନି, ଖାଲି ଜଷ୍ଟ ଗୋଟେ ହିଁ ଚିଲା ତାକୁ ଦେବି, ତା ପାଇଁ ସେଇଟା ଏନଫ୍। ତ ବ୍ରେକଫାଷ୍ଟ ପରେ ସିଏ ଯିବ ଗାଧେଇବା ପାଇଁ, ମୁଁ ତା'ର ବ୍ୟାଗ୍ ଟିଫିନ୍ ରେଡ଼ି କରିବି। ଖରାରେ ସ୍କୁଲରୁ ଆସିଲା ପରେ ତାପରେ ତାକୁ ଗାଧେଇବାଟା ମାନେ ସରତ ଗରମ ହେଇଯିବ, ଥଣ୍ଡା ଧରିଯିବ। ସେଥିପାଇଁ ମୁଁ ତାକୁ କହିଲି କି ସକାଳେ ଗାଧେଇକି ହିଁ ଚାଲେ। ତାପରେ ଏବେ ଯେଉଁ ଗରମ ଲାଗୁଛି ବାରିପଦାରେ, ତ ସବୁଠୁ ବେଶୀ ବୋଧେ ମୋତେ ଲାଗୁଛି ଗରମ। ତ ଏତେ ଗରମରେ ସିଏ ଆରାମରେ ମାନେ ଗାଧେଇକି ଯାଉଛି, କିଛି ତାକୁ ହେଉନି ପ୍ରୋବ୍ଲେମ୍। ତ ମୁଁ ଯାଉଛି ଏବେ ତାକୁ ସ୍କୁଲ ଛାଡ଼ିବା ପାଇଁ। ତାପରେ ଆସିଲା ପରେ ବାକି ଯାହା କାମ ଘରର କରିବି। ଆଗ ତାକୁ ସ୍କୁଲରୁ ଛାଡ଼ିକି ଆସେ। ବାହାରେ ଏବେରୁ ଗରମ ଆରମ୍ଭ ହେଇଗଲାଣି।
Good morning everyone. ତ ସକାଳୁ ମୋର ଭିଡ଼ିଓ ତ ଷ୍ଟାର୍ଟ ହେଇସାରିଥିଲା। ଏବେ ଆଦିକୁ ସ୍କୁଲ ଛାଡ଼ି ଆସିକି କିଛି କିଛି କାମ ଅଲରେଡ଼ି ମୋର ସରିଲାଣି। ଏବେ ଚା ପିଆ ଚାଲିଛି। ଇଏ ଚା ପିଉଛନ୍ତି ଏଠି ବସିକି, ମୁଁ ବି ଚା ପିଇବି, ନାନୀ ବି ବସିଛନ୍ତି। ଆଉ ସକାଳୁ ଟିକେ ଟି ପାର୍ଟି ହେବ, ବ୍ଲାକ୍ ଟି ପାର୍ଟି, ନାଲି ଚା ସକାଳୁ ଆମେ ସମସ୍ତେ ପିଉଛୁ। ତାପରେ ନେକ୍ସଟ ପୁଣି କାମ ଷ୍ଟାର୍ଟ ହେବ। ଆଦିର ସ୍କୁଲ ତ ଛୁଟି ହେଇଯିବ ଜଲ୍ଦି, ତ ସେଇ ଭିତରେ ମୋତେ ସବୁ କାମ ସାରିକି ଯିବି ତାପରେ ତାକୁ ଆଣିବା ପାଇଁ। ଆଉ
ଆଦିକୁ ଏବେ ନେଇକି ଆସିସାରିଲିଣି। ଲଞ୍ଚ ତ କରିନୁ, ତ ମୁଁ ମଝିରେ ଟିକେ ସ୍ନାକ୍ସ ଭାବିଲି, ଭୋକ ଲାଗୁଥିଲା ତ ଟିକେ ମୁଁ କହିଲି ହାଲକା ଫୁଲକା କ'ଣ ଟିକେ ଖାଇଦେବି। ନାନୀ ସେଠି ମୋବାଇଲରେ ତାଙ୍କର ଟିକେ ଭିଡ଼ିଓ କ'ଣ କରୁଛନ୍ତି, ଆଦି ବସିକି ପାଠ ପଢ଼ୁଛି ଆଉ ମୁଁ ଖାଉଛି ଟିକେ ସ୍ନାକ୍ସ। मैंने बोला है ना, ज़्यादा लाइट ऑन करके पढ़ाई करो। ये क्या कर रहे हो आदि? अरे ये क्या है?
ये मेरा ग्लव्स है।
खोलो उसे, खोलो उसे, गर्मी लगेगी, खोल दो।
आप मुझे मेरा ही ग्लव्स पहनने नहीं दे रहे हो।
ये आपका थोड़ी है, मेरा है।
हाँ, मेरा ही है।
हाँ, ठीक है, पढ़ाई करो। आओ।
क्या है?
नहीं, ठीक है, पढ़ाई कर लो, फिर राइस खा कर सो जाना। ସନ୍ଧ୍ୟାବେଳେ ନାନୀ ଯାଇଥିଲେ ଏଇଠି ପାଖରେ ଦୋକାନକୁ, ତ ସେ ସମସ୍ତଙ୍କ ପାଇଁ ରାବିଡ଼ି ଆଉ ମିଠା ଦହି ଏମିତି ନେଇକି ଆସିଥିଲେ, ଯାହାର ଯେଉଁଟା ପସନ୍ଦ। ମୁଁ ତ ସେତେବେଳେ ଟ୍ୟୁସନ୍ କରୁଥିଲି, ଖାଇନଥିଲି। ଟ୍ୟୁସନ୍ ମୋର ଏବେ ସରିଲା, ତ ନାନୀ କହିଲେ ଖାଇଦିଅ, ତ ମୁଁ ଏବେ ଖାଉଛି। ପ୍ରଥମ ରାବିଡ଼ିଟା କାଢ଼ି ଆଣିଥିଲି, ତାପରେ ଦେଖିଲି କି ଆରେ ଏଇଟା ତ ରାବିଡ଼ି, ମିଠା ଦହି ନୁହେଁ। ତାପରେ ମିଠା ଦହିଟା କାଢ଼ିକି ଏବେ ଖାଇବି। ବହୁତ ଦିନ ପରେ ମିଠା ଦହି ଖାଉଛି। ମିଠା ଦହି ଆକ୍ଚୁଆଲି ମୋତେ ବହୁତ ଭଲ ବି ଲାଗେ, ଆଦିକୁ ବି ବହୁତ ପସନ୍ଦ ମିଠା ଦହି। ନାନୀ ମାନେ ସବୁଥର ଆସିଲା ମାନେ ଆଦିର ପସନ୍ଦର ଆଣନ୍ତି କିଛି ନା କିଛି ଜିନିଷ, ତ ସେଥିପାଇଁ ଏଥର ପଚାରିଲେ ଯେ ସିଏ ପ୍ରାୟ ମିଠା ଭିତରେ ଖାଏ ରସମଲେଇ, ନହେଲେ ରାବିଡ଼ି ବି ଖାଏ, ଆଉ ମିଠା ଦହି ତାକୁ ଭଲ ଲାଗେ। ମୁଁ କହିଲି ଏଥର ତାହେଲେ ମିଠା ଦହି ନେଇ ଆସନ୍ତୁ, ମିଠା ଦହି ବହୁତ ଦିନ ହେଲାଣି ସେ ଖାଇନି। ତ ଏଠି ମୁଁ ବସିକି ଖାଉଛି। ତାପରେ ଆମେ ବସିକି କଥାବାର୍ତ୍ତା ହେଉଥିଲୁ, ଆଉ ନାନୀ ଫୋନ୍ରେ ତ କଥା ହେଉଥିଲେ। ତାପରେ ଏମିତି ଟିକେ ଇଆଡ଼ୁ ସିଆଡ଼ୁ ଗପ ସପ ଟିକେ ଚାଲିଥିଲା। ନାନୀ ତ ମୁଁ କହୁଥିଲି ଆପଣଙ୍କୁ ଯେଉଁ ମୋବାଇଲ, ସରି ମୋବାଇଲ କହୁଛି, ଆଉ ମାନେ ଘଣ୍ଟା ଅର୍ଡ଼ର କରିଥିଲେ, ତ ସେଇଟା ବି ଆସନ୍ତାକାଲି ପହଞ୍ଚିଯିବାର ଅଛି। ତ ସେଇ ବିଷୟରେ ରାଜ ତାଙ୍କର ଟିକେ ଓପିନିଅନ୍ ସେଇଠି ଦେଉଥିଲେ। ଆଉ ତାପରେ ଏଇଠି ନାନୀ ଏବେ ବସିକି ରୁଟି ବେଲି ଦେଉଛନ୍ତି, ମୁଁ ତାହେଲେ ରୁଟି ସେକିଦେବି। ତରକାରୀ ବି ସେପଟେ ମୋର ଚାଲିଛି। ତରକାରୀ ଆଜି ବୁଟ ଡାଲି ଆଳୁ ତରକାରୀ କରିବି। ତାକୁ ସିଝେଇ ସାରିଛି, ମସଲା କଷିକି ତାପରେ କରିବି। ମୁଁ ନର୍ମାଲି ଖାଲି ଅଦା ଆଉ ମାନେ ଅଦା ଦେଇକି ତାକୁ କରେ, କିନ୍ତୁ ଆଜି ଟିକେ ମସଲା ଦେଇକି କରୁଛି। ଟିକେ କସୁରୀ ମେଥି ପତ୍ର ବି ତା ଦେହରେ ପକେଇଛି। ମସଲାଟା କଷିଗଲା ପରେ ତାପରେ ତରକାରୀ ନର୍ମାଲି ଯେମିତି କରିବା କଥା ସେମିତି କରିବି। ରାତି ଡିନର୍ ଆଜି ଆମର ସେଇଟା ରୁଟି ଆଉ ବୁଟ ଡାଲି ଆଳୁ ତରକାରୀ। ବୁଟ ଡାଲି ଆଳୁ ତରକାରୀ ମୋର ବି ବହୁତ ପ୍ରିୟ ଆଉ ଆଦିର ବି ବହୁତ ପ୍ରିୟ। ତ ତରକାରୀ ମୋର ଏଇଠି ହେଇଗଲା। ଏବେ ନାନୀ ରୁଟି ବେଲି ସାରିଲେଣି, ମୁଁ ଆଣିକି ଖାଲି ରୁଟି ଗୁଡ଼ା ଫଟାଫଟ ସେକିଦିଏ।
ସୋ ଏଇଠି ରାଜ ଆଉ ଆଦିକୁ ଆଗ ଦେଇଦେଇଛି ମୁଁ ଖାଇବା ପାଇଁ। ସେମାନେ ଖାଇସାରିବା ପରେ ଆମେ ଖାଇବୁ, କାହିଁକିନା ଆଦିର ତ ଜାଣିଛନ୍ତି ସକାଳେ ସ୍କୁଲ ଜଲ୍ଦି ଯିବ। ଆଉ ତ ଡିନରରେ ମୁଁ ଆଜି ଟିକେ ମୁଢ଼ି ଖାଉଛି। ମା ନାନୀ ଆଣିଥିଲେ ଗାଁରୁ ପୁରା ଦେଶୀ ମୁଢ଼ି। ଦେଶୀ ମୁଢ଼ି ଗୁଡ଼ା ଚୋବେଇକି ଗିଳିବାଟା ଟିକେ କଷ୍ଟ ହୁଏ ଯେଉଁମାନେ କି କିଣା ମୁଢ଼ି ଖାଆନ୍ତି। ତ ଫିର୍ ବି ମୋତେ ଆଜି ତରକାରୀଟା ଦେଖିକି ଟିକେ ମୁଢ଼ି ଖାଇବା ପାଇଁ ଇଚ୍ଛା ହେଲା। ମୁଁ କହିଲି ମୁଢ଼ି ଦୁଇଟା ଖାଇବି। ନାନୀ ରୁଟି ଖାଉଛନ୍ତି। ସୋ ଆଜିକା ଭିଡ଼ିଓଟା ବାସ୍ ସେତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଗୋଟେ ପିଓର ଡେଲି ବ୍ଲଗ୍ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି। ତ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ତ କରିବେ ହିଁ ନିଶ୍ଚୟ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care. ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖିବେ, ସ୍କିପ୍ କରିବେନି। ଯଦି ପସିବଲ୍ ହେବ ତ ପୁରା କଣ୍ଟିନ୍ୟୁ ଦେଖିବେ।